ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘରୋଇ ଓଡ଼ିଆ ସହାୟିକାଙ୍କୁ ଭୟଙ୍କର ନିର୍ଯାତନା ନେଇ ଥାନାରେ ମାମଲା। ରାୟଗଡ଼ାର ପ୍ରିୟଙ୍କା ବିବରଙ୍କ ଅଭିଯୋଗରେ ହାଇଦ୍ରାବାଦ ଫିଲ୍ମନଗର ପୋଲିସ ଷ୍ଟେସନରେ ମାମଲା। ଘନୀଭୂତ ହୋଇ ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତର ରୂପ ନେବାର ସମ୍ଭାବନା। ଏପଟେ ଲୋକେ ମଣ୍ଡପ ମୁହାଁ ହୋଇଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। କଟକ ମଧୁପାଟଣା ସାରତୋଲ ନିକଟରେ ଭୁଶୁଡ଼ିଲା ତୋରଣ। ବିଦ୍ୟୁତ୍ ପୋଲ୍ ବି ଯାଇଛି ଭାଙ୍ଗି। କଟକ କଲେଜ ଛକରେ ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍। ସେପଟେ ରାଜା ବଗିଚାରେ ସର୍ବୋଦୟପୁର ପୂଜା କମିଟିର ତାଜା ଖସି 3 ଆହତ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ଡିଏ 3% ବୃଦ୍ଧି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପିଛିଲା ଭାବରେ 1 ଜୁଲାଇ 2025ରୁ ହେବ ଲାଗୁ। ପ୍ରାୟ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ଏବେ ଉପକୃତ। ସରକାରଙ୍କୁ 10,084 କୋଟି ଟଙ୍କାର ଅତିରିକ୍ତ ଦେୟ। ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା। ବ୍ରହ୍ମପୁର ପୋଲିସ ହାତରେ ଆଉ 9 ଅଭିଯୁକ୍ତ। ଗିରଫଦାରୀ ସଂଖ୍ୟା 126କୁ ବୃଦ୍ଧି। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା ହୋଇଥିଲା 25 ଲକ୍ଷର ଡିଲ୍। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଆହୁରି ଦଲାଲଙ୍କର ସମ୍ପୃକ୍ତି ସୂଚନା। ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଏସିଆ କପ୍ ଟ୍ରଫି ବିବାଦ ଭିତରେ ଭୁଲ ମାଗିଲେ ପିସିବି ମୁଖ୍ୟ। ୟୁଏଇ କ୍ରିକେଟ ବୋର୍ଡକୁ ଟ୍ରଫି ଫେରାଇଲେ ମୋହସିନ ନକଭି। ଏବଂ ମହାମାୟାଙ୍କର ମହାନବମୀ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ଏକାଧିକ ସ୍ଥାନରେ ଚାଲିଛି କୁମାରୀ ପୂଜା। ମଣ୍ଡପରେ ଦୁର୍ଗତି ନାଶିନୀଙ୍କର ଦର୍ଶନ ପାଇଁ ଲାଗିଛି ଭିଡ଼।